ତତଲା ତାୱାରେ ଭାଜି ହେଉଛନ୍ତି ଲୋକେ। ରାସ୍ତା ତରଳୁଛି, ଜଙ୍ଗଲ ଜଳୁଛି। ହିଟ୍ୱେଭ୍ରେ ବେହାଲ ୟୁରୋପ। ଗରମରେ ରେକର୍ଡ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଲାଣି ୧୩୦୦ ଜୀବନ। ୟୁରୋପରେ ମୃତ୍ୟୁ ତାଣ୍ଡବ ରଚିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜର୍ମାନୀ, ସ୍ପେନ୍, ବ୍ରିଟେନ ସମେତ 16 ଦେଶରେ ରେକର୍ଡ ତାପମାତ୍ରା। ଭାରତ ଉପରେ ପଡ଼ିବ କି ୟୁରୋପର ଭୟଙ୍କର ହିଟ୍ୱେଭ୍ ପ୍ରଭାବ? ପର୍ଯ୍ୟଟନ, କୃଷି, ସପ୍ଲାଇ ଚେନ୍ ହୋଇପାରେ ପ୍ରଭାବିତ। ୟୁରୋପ ଏବେ ତତଲା ତାୱାରେ ଛଟପଟ ହେଉଛି। ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇଛି। ଫ୍ରାନ୍ସରେ ଭୀଷଣ ଗରମ ଯୋଗୁଁ 3 ଦିନରେ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ହୋଇଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଜର୍ମାନୀର ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଛି। Spain, Britain, Germany, Denmark, Italy ଏବଂ ସୁଇଜରଲ୍ୟାଣ୍ଡ ସମେତ 16ଟି ଦେଶରେ ତାପମାତ୍ରା ଅନେକ ଦଶନ୍ଧିର ରେକର୍ଡ ଭାଙ୍ଗିଛି। ଜୁନ୍ 21ରୁ ଅଦ୍ୟାବଧି ୟୁରୋପରେ 1300 ଅତିରିକ୍ତ ମୃତ୍ୟୁ ଘଟିଛି। ଫ୍ରାନ୍ସର ଜନସ୍ୱାସ୍ଥ୍ୟ ଏଜେନ୍ସିର ରିପୋର୍ଟ ମୁତାବକ, ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଏପ୍ରିଲ ଓ ମେ ମାସରେ ଦେଶରେ ଦୈନିକ ମୃତ୍ୟୁହାର 900ରୁ 1000 ରହିଥିଲା। ସେହି ହିସାବରେ 3 ଦିନରେ ମୃତ୍ୟୁ ହାରାହାରି 3000 ହେବା କଥା। କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଗତ ବୁଧବାର 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାର ପରବର୍ତ୍ତୀ 2 ଦିନରେ 1400 ଲେଖାଏଁ ଲୋକ ପ୍ରାଣ ହରାଇଥିଲେ। ଅର୍ଥାତ୍ ଏହି 3 ଦିନରେ ହାରାହାରି 4000 ଲୋକଙ୍କର ଜୀବନ ଯାଇଛି। ତେଣୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଫ୍ରାନ୍ସରେ 3 ଦିନରେ 1000 ଅତିରିକ୍ତ ମୃତ୍ୟୁ ହୋଇଥିବା ଆକଳନ କରାଯାଇଛି। ଗରମ ଲହରୀ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏହି ପରିସ୍ଥିତିରେ ଭାରତ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକୁ କିଛି ଜରୁରୀ ପଦକ୍ଷେପ ନେବାକୁ ପଡ଼ିବ। ସତର୍କତାମୂଳକ ପଦକ୍ଷେପ ହିଁ ବିପଦକୁ ହ୍ରାସ କରିପାରିବ। ରିପୋର୍ଟ ଅନୁସାରେ ରବିବାର ୟୁରୋପର ପ୍ରାୟ 19 କୋଟି ଲୋକଙ୍କୁ 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଉଁଠି ସଡ଼କ ତରଳିଛି ତ କେଉଁଠି ଜଙ୍ଗଲ ଜଳିବାରେ ଲାଗିଛି। ବ୍ରିଟେନ ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 3 ଦିନ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଜୁନ୍ ମାସରେ 50 ବର୍ଷର ରେକର୍ଡ ଭାଙ୍ଗିଦେଇଛି ତାପମାତ୍ରା। ଭାରତ ଉପରେ ଏହାର ପ୍ରଭାବ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ରେକର୍ଡ ତାପମାତ୍ରା, ଉତ୍ତାପ, ହଜାର ହଜାର ବିମାନ ବାଧା ଏବଂ ଗ୍ୟାସ୍ ମୂଲ୍ୟ ସମ୍ପର୍କରେ ଅନିଶ୍ଚିତତା ବହୁମୁଖୀ ପ୍ରଭାବକୁ ହିଁ ଦର୍ଶାଉଛି। ୟୁରୋପରେ ଏପରି ସ୍ଥିତି ଦେଖି ଭାରତକୁ ଏବେ ପାଣିପାଗ ସତର୍କତା ନୀତି, ଶକ୍ତି ସୁରକ୍ଷା, କୃଷି ସହାୟତା ଏବଂ ସ୍ୱାସ୍ଥ୍ୟ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। କେବଳ ସମୟୋଚିତ ତଦାରଖ ଏବଂ ସମନ୍ୱିତ ନୀତି ହିଁ ବିପଦକୁ ହ୍ରାସ କରିପାରିବ ଏବଂ ପ୍ରଭାବକୁ ପରିଚାଳନା କରିପାରିବ। Bureau report, Prameya digital.